ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 May, Friday. ଆଜି ଶୁକ୍ରବାର ଅଛି। ଲକ୍ଷ୍ମୀ ମାଙ୍କର ଶ୍ରୀ ସୁକ୍ତମ ପାଠ କରନ୍ତୁ, କନକଧାରା ସ୍ତୋତ୍ର ଶୁଣନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ। ଆଜି ବସ୍ତ୍ରର ସବୁ କେୟାର ନିଅନ୍ତୁ, ସଫା ରଖନ୍ତୁ। ହ୍ୱାଇଟ୍ କଲର ଅଧିକ ଡ୍ରେସ୍ ପିନ୍ଧନ୍ତୁ, ଅଲଗା ବି ପିନ୍ଧି ପାରିବେ, କିନ୍ତୁ ଆଜି ଆପଣ ପରଫ୍ୟୁମ୍ ନିଜେ ବ୍ୟବହାର କରନ୍ତୁ, ସୁଗନ୍ଧଯୁକ୍ତ ଖାଦ୍ୟ ଖାଆନ୍ତୁ, ଆପଣଙ୍କର ଦିନ ବହୁତ ଭଲ ରହିବ। ଆଜି ଚନ୍ଦ୍ରମା ଅଛନ୍ତି ମୂଳା ନକ୍ଷତ୍ରରେ, ମୂଳା ଧନୁରେ। ସିଦ୍ଧି ଯୋଗ ଆଉ ସାଧ୍ୟ ଯୋଗ ମଧ୍ୟ ଅଛି। ଦିଟା ଯୋଗ ଅତ୍ୟନ୍ତ ଶୁଭ। ସିଦ୍ଧି ଯୋଗ ଅଛି 7ଟା 14 ପର୍ଯ୍ୟନ୍ତ, ତାପରେ ଆସିଯିବ ସାଧ୍ୟ ଯୋଗ। ମୂଳା ନକ୍ଷତ୍ର ହଉଛି ଗଣ୍ଡମୂଳ ନକ୍ଷତ୍ର। ଆଜି ଯୋଉମାନଙ୍କର ମୂଳା ନକ୍ଷତ୍ର ଲଗ୍ନ ଅଛି ଆଉ ରାଶି ଅଛି, ଆପଣ ଗଣ୍ଡମୂଳ ପୂଜା କରିପାରିବେ। ମୂଳା ନକ୍ଷତ୍ରରେ ଗଣେଶ ଭଗବାନଙ୍କୁ ପୂଜା କଲେ, ଆଜି ଚତୁର୍ଥୀ ଅଛି, ଇଏ ବି ଚତୁର୍ଥୀ ତିଥି ଗଣେଶ ଭଗବାନଙ୍କର। ମୂଳା ନକ୍ଷତ୍ରର ଭଗବାନ ହେଲେ ଗଣେଶ ଭଗବାନ, ଅଧିପତି ହେଲେ କେତୁ ଦେବ। ଆଜି ଗଣେଶଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଶୁକ୍ରବାର ଅଛି, କିଛି ମିଠା ଲଡୁ ପ୍ରସାଦ ଚଢାନ୍ତୁ, ବୁନ୍ଦି ଲଡୁ। ବୃହସ୍ପତିଙ୍କର ମଧ୍ୟ ରିମେଡି ମିଳିଯିବ। ଅଧିକ ବୁନ୍ଦି ଲଡୁ ଗଣେଶଙ୍କ ପାଖରେ ପୂଜା କରିକି ଆପଣ ଆଜି ବାଣ୍ଟି ଦିଅନ୍ତୁ। ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିବ, ତା ସହିତ କିଛି ପ୍ରତିକାର ବି ମିଳିଯିବ। ଆଜି ଓಂ ଗଂ ଗଣପତୟେ ନମଃ ଜପ କରିବା, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣିବା, ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରିବା, ଏସବୁ କାର୍ଯ୍ୟ ଆଜି ମଧ୍ୟ କରନ୍ତୁ। ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 15। ଶୁଭ ସମୟ 6ଟା 6ରୁ 6ଟା 58, 12ଟା 9ରୁ 2ଟା 44, 6ଟା 11ରୁ 8ଟା 24। ଏଇ ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆଜିର ରାହୁ କାଳ 10ଟା 5ରୁ 11ଟା 43, କାଳବେଳା 10ଟା 5ରୁ 11ଟା 43, ବାରବେଳା 8ଟା 28ରୁ 10ଟା 5। ଏଇ ସମୟରେ ଶୁଭ କାମ କରନ୍ତୁ ନାହିଁ। ଯୋଉମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ଦୁଃଖ କଷ୍ଟ ଦୂର ହବ ଆପଣଙ୍କର। ଗଣେଶ ଭଗବାନଙ୍କର କୌଣସି କାମ ପୂର୍ବରୁ ଗଣେଶଙ୍କୁ ନଡ଼ିଆ ବାଡେଇକି କାମ କରିବେ, ଗଣେଶଙ୍କର ପୂଜା କରିବେ, ମନ୍ତ୍ର ପାଠ କରିବେ, ଏସବୁ ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆଉ ଦିନେ ଆପଣ ଗୋଟେ ଜାଗାର ହେଡ ହେବେ। ମେହନତ ବହୁତ କରନ୍ତୁ, ଲାଇଫରେ ସକ୍ସେସ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଯାତ୍ରା ଶୁଭ ରହିବ। ଆଜି ବୁଦ୍ଧି ବିଚାରର କାମ କରିବେ। ଆଜି ଷ୍ଟୁଡେଣ୍ଟ ମାନେ କିଛି ମାଇଣ୍ଡକୁ ଆସିବ, ମୁଁ MBA କରିବି, କିଛି ହାୟର ଷ୍ଟଡି କରିବି। କିଏ ଭାବିବେ ମତେ କିଛି ଯାତ୍ରା କରିବାକୁ ଅଛି। ଆଜି ଗୋଟେ ଉଚ୍ଚ କାମରେ ମାଇଣ୍ଡକୁ ଆସିବ। ଭାଗ୍ୟ ବି ସାଥୀ ଦବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ନିଆରା କାମ କରିବ, ଅଲଗା ୟୁନିକ୍ ଆଜି ହେବେ ଆପଣ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବ। ମାଇଣ୍ଡ ସେଟ୍ ବି ଆଜି ଚେଞ୍ଜ ହେଇଯିବ। ବହୁତ ବଢିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଗ୍ରୀନ କଲର। ଆପଣ ଆଜି କିଛି ସୁଗନ୍ଧ ଗୁଜୁରାତି ଆଜି ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, ଆଜି ଆପଣଙ୍କର ବହୁତ ପରିବର୍ତ୍ତନ ହବ। ମାଇଣ୍ଡ ଏକଦମ ଭିତରେ କୌଣସି କଥାକୁ ଭୟ ଆସିବ, ଫାଦରଙ୍କୁ ନେଇକି, ନିଜର ହେଲ୍ଥକୁ ନେଇକି କିମ୍ବା କୌଣସି କଥାକୁ ନେଇକି ମନରେ ଆଜି ବହୁତ ଭୟ କିଛି ଆସିବ। ଆପଣ ଆଜି କେୟାରଫୁଲ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତା ସହିତ ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ମିଥୁନ ରାଶି, ଆପଣଙ୍କର ଆଜି ଯାତ୍ରା ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, ଖୁସି ରହିବେ। ଖାଇବା ପିଇବା ତ ଭଲ ହବ। ହଠାତ୍ କୌଣସି ଲୋକ, ଗୋଟେ ଭଲ ଲୋକ ସହିତ, ବ୍ରାହ୍ମୀଣ କିମ୍ବା ଗୁରୁ, କୌଣସି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଡିଲ୍ ହବ। ଆପଣ ପେପର କାମ ଯଦି ଚାହୁଁଛନ୍ତି କରିପାରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ଓಂ ଲକ୍ଷ୍ମୀ ନୃସିଂହାୟ ନମଃ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ, ଖୁସି ରହିବେ। ଆଜି ଆପଣ ଆଶା କରିବେ ବହୁତ ଭଲ ହବା, କିଛି ତ ହବ, କିନ୍ତୁ କିଛି ଆପଣଙ୍କୁ ଆଜି ମେହନତର ଫଳ ମିଳିବ ନାହିଁ। ସେବା ଦେବେ ଅଧିକ, ଗୋଟେ ଭଲ ମୁଡରେ କାମ କରିବେ, କିନ୍ତୁ ଆପଣ ମୁଡ କିଏ ଖରାପ କରିଦବ। ହେଲ୍ଥର ଟିକେ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି କ୍ଷୀରରେ ତିଆରି କିଛି ପ୍ରସାଦ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହବ, କାମ ବି ଭଲରେ ହେଇଯିବ, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। କିଛି ଇଣ୍ଟରେଷ୍ଟିଂ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ସନ୍ତାନକୁ ନେଇକି, ଫ୍ରେଣ୍ଡକୁ ନେଇକି, ନିଜ ଲୋକଙ୍କୁ ନେଇକି ଆଜି ଖୁସି ରହିବେ। ବହୁତ ବଢିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ହେଲ୍ପ ମିଳିବ।
ହ୍ୱାଇଟ୍ କଲର ଶୁଭ କଲର ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଶୁଭ ପ୍ରତିକାର ହେଉଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଛୋଟ ଛୋଟ କନ୍ୟାମାନଙ୍କୁ ଆଜି କିଛି ଚକୋଲେଟ୍ ଦେଇପାରିବେ, ଲକ୍ଷ୍ମୀଙ୍କର କୃପା ମିଳିବ। କନ୍ୟା ରାଶି, ପର୍ସନାଲ କାମର ଗ୍ରୋଥ ପାଇଁ କି ଷ୍ଟେପ୍ ନେବେ, ମାଙ୍କ ସହିତ କନେକ୍ଟ ହେବେ କିମ୍ବା ମାଙ୍କର କୌଣସି କାର୍ଯ୍ୟକୁ ଆଜି ମନରେ ପକେଇବେ। ଗାଡି ଭୂମି ସମ୍ବନ୍ଧିତ କିଛି କାମ ହେଇଯିବ। ରୋଷେଇ ଘରେ ଅଧିକ ସମୟ ଦେବେ। ଆଜି ବହୁତ ଖାଇବା ବି ବନେଇବେ। କିଛି ସାମାନ ଅନଲାଇନରେ କିଣିବେ। କୌଣସି ଜିନିଷକୁ ଆପଣ ଆଜି ଚାହିଁବେ ଯେ କିଛି ନୂଆ ରୂପରେ କରିବା ପାଇଁ କି ଆଜି ଗୋଟେ ପାଷ୍ଟ ଲାଇଫ କନେକ୍ସନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଶୁଭ ସମ୍ବାଦ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ବି ଭଲ ରହିବ। ଆଜି କିଛି ଡିଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ କିଛି ଟ୍ରାଞ୍ଜାକ୍ସନ, ହେଭି ଟ୍ରାଞ୍ଜାକ୍ସନ କରିବେ। ମନ୍ତ୍ର ଶୁଣିବେ, ମ୍ୟୁଜିକ ଶୁଣିବେ। ପାଖ ପଡୋଶୀ କିମ୍ବା ଭାଇ ଭଉଣୀ, ଫ୍ରେଣ୍ଡ ଏମାନଙ୍କ ସହିତ କନେକ୍ଟ ହେବେ। ଆଜି ଫୋନ ବି କିଣି ପାରନ୍ତି। ଆଜି ବହୁତ ଭଲ ଦିନ ଅଛି। ଖୁସି ଉତ୍ସାହର ସହିତ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଖର୍ଚ୍ଚ ଅଛି ଅଧିକା। ମାଇଣ୍ଡରେ ବହୁତ କଥା ଆସିବ ଆଜି। ଆଜି ଅଭାବ ବୋଧ କିଛି କୌଣସି ଦିଗରେ ଫିଲ୍ କରିବେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଠିକ ସମୟରେ ଆଜି ଖାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ମେରୁନ୍ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଧନୁ ରାଶି, ଆଜି ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କ ଆଜି ଖାଦ୍ୟ ଭଲ ମିଳିବ। ନିଜ ଘର ଲୋକଙ୍କ ସହିତ ନହେଲେ ନିଜର ଫ୍ରେଣ୍ଡ ସର୍କଲ ସହିତ ଆଜି ବହୁତ ଭଲ ସୁନ୍ଦର ଟାଇମ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହବ। ଭଗବାନଙ୍କ କୃପା ବି ମିଳିବ। ଆଜି ବହୁତ ଖୁସି ରହିବେ ନିଜେ ବି ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ଓಂ ଗଂ ଗଣପତେଇ ନମ ଜପ କରିକି ଲାଲ ଫୁଲ ଅର୍ପଣ କରନ୍ତୁ। ଆଜି 108 ଓಂ ଗଂ ଗଣପତେଇ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବଢିଯିବ ଅଧିକ। ନିଦ ପ୍ରୋବ୍ଲେମ ହେଇପାରେ। କୌଣସି କଥା ମନରେ ଆଜି ଭୟ ଆସିଯିବ। ଆପଣ ଆଜି ସ୍ୱପ୍ନ ବି ଦେଖିବେ, କିଛି କଥା ଅନୁଭବ କରିବେ। ନିଜର କିଛି ନୂଆ ସ୍କିଲ୍ ବାହାରିବା, ଡେଭଲପ କରିବା ଆକୁ ମଧ୍ୟ ଚାହିଁବେ। ଯାତ୍ରା କରିବେ, ବାହାରକୁ ଯିବା ପାଇଁ କି କିଛି ଚାହିଁବେ। ପାସପୋର୍ଟ, ଭିସା ରିଲେଟେଡ କାମ କରିବା। ହେଲ୍ଥ ଇସ୍ୟୁ ଯଦି ଅଛି, ମେଡିସିନ କିଣିବାର ପସିବିଲିଟି ଅଛି। ହେଲ୍ଥର ଆଜି କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପଡ଼ିଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ବହୁତ ଭଲ ଫ୍ରେଣ୍ଡଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। କାମକୁ ନେଇକି ଆପଣ ଆଜି କିଛି ନୂଆ ପ୍ରକାର କରିବେ। ଆଜି ପ୍ରଫିଟ୍ ମିଳିବ ବିଜନେସ୍ ମ୍ୟାନଙ୍କର। ଆପଣଙ୍କର କିଛି ବାଉଣ୍ଡରୀ ଆଜି ଉଠିଯିବ। ମନର କଥା ଆଜି କିଛି ପୂରଣ ହବ। ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ପୁରୁଣା ଫ୍ରେଣ୍ଡ ସହିତ ଆଜି କନେକ୍ଟ ହେବେ। କୌଣସି କାମକୁ ଇଣ୍ଟରେଷ୍ଟିଂ ୱେରେ ଆଜି କରିବା ପାଇଁ କି ଚାହିଁବେ, ଆଉ ହବ ବି ମଧ୍ୟ। କୌଣସି ଦିଗରୁ ଆପଣଙ୍କୁ ଆଜି ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସର୍ଫ କଲର। ଆପଣ ଆଜି କିଛି ମିଠା ଫ୍ରେଣ୍ଡ ମାନଙ୍କୁ ଦିଅନ୍ତୁ। ମୀନ ରାଶି, ବହୁତ ବହୁତ ପ୍ରକାର କାମ ଆଜି କରିବେ। ଏଇଟା କରିବି, ସେଇଟା କରିବି, କନଫ୍ୟୁଜ ବି ହେବେ। ବିଭିନ୍ନ କାମରେ ଆଜି ବିଜି ବି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଠିକ ଭାବରେ କରିବା ପାଇଁ କି ଚାହିଁବେ। ଆଜି ୱାର୍କ ପ୍ରେସର ରହିବ। ଦିଟା କଥାରେ ଆଜି, ଦିଟା କାମରେ ଆଜି ମୁଣ୍ଡ ପୁରେଇବେ। ଆପଣଙ୍କର ଆଜି କୌଣସି କାମକୁ କେମିତି ହବ ବୁଦ୍ଧି ବିଚାର କରିକି କରନ୍ତୁ, କାମ ଆଗେଇବ। ନହେଲେ ଖାଲି ଚିନ୍ତାରେ ରହିବେ, କାମ ସେଇଠି ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ। ଆପଣ ହ୍ୱାଇଟ୍ କଲର ମଧ୍ୟ ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, କିନ୍ତୁ ରୋଜର ପରଫ୍ୟୁମ୍ ଅର ସୁଗନ୍ଧ ରଜନୀଗନ୍ଧାର ପରଫ୍ୟୁମ୍, ମାଇଲ୍ଡ ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆଜି ଶୁକ୍ରବାର ଅଛି। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଜାଇତ୍ରୀ, ଜାଇଫଳ, ଗୁଜୁରାତି ଏସବୁ ଖାଦ୍ୟରେ ବ୍ୟବହାର କରନ୍ତୁ। କିଛି ମିଠା ଜିନିଷ ମଧ୍ୟ ଖାଇବେ। ଲସି ଖାଆନ୍ତୁ, ପିଅନ୍ତୁ, ଅଲଗାକୁ ବି ଦିଅନ୍ତୁ। ଶ୍ରୀ ସୁକ୍ତମ ପାଠ କରନ୍ତୁ, କନକ ଧାରା ସ୍ତୋତ୍ର ପାଠ କରନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଏଇ ମନ୍ତ୍ରକୁ ଆଜି 108 ଥର ଜପ କରିଦିଅନ୍ତୁ। ଆପଣ ଆଜି ବହୁତ ଭଲ ଡ୍ରେସ୍ ପିନ୍ଧନ୍ତୁ। ଶୁକ୍ର ହେଉଛନ୍ତି ବହୁତ ଭଲ ଡ୍ରେସ୍। ଆଜି ଆପଣ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଫିଟିକିରି ପାଣିରେ ଘର ଦ୍ୱାର, ଅଫିସ ପୋଛାପୋଛି କରନ୍ତୁ। ଫିଟିକିରି ଆପଣ ଦୋକାନର ଚାରିଆଡ଼େ ବୁଲେଇକି ଫିଙ୍ଗି ବି ଦିଅନ୍ତୁ। ଫିଟିକିରି ଜଳରେ ସ୍ନାନ ବି କରନ୍ତୁ। ଆପଣଙ୍କ ପାଇଁକି ଆଜି ଦିନ ବହୁତ ଭଲ ରହିବ।